ବରଗଡ଼ ରାଜନୀତିରେ ଆଜି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରାର୍ଥୀପତ୍ର ଦାଖଲ ବେଳେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ନେତା। ବରଗଡ଼ ଲୋକସଭା ଆସନ ପାଇଁ ନୋମିନେସନ ବା ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କର ଭେଟ ହୋଇଥିଲା। ଉଭୟ ପରସ୍ପରକୁ ଆଲିଙ୍ଗନ କରି ନିର୍ବାଚନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ହାଇ ପ୍ରୋଫାଇଲ ଲଢ଼େଇ ହେବାକୁ ଯାଉଛି, ଯେତେବେଳେ ବିଜେଡି, ବିଜେପି ଓ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଲଢ଼େଇ ଏଠି ଜୋରଦାର ହେବ ବୋଲି ଅନୁମାନ କରାଯାଉଛି, କାରଣ ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି।
ନୋମିନେସନ ଆଗରୁ ନିଆରା ଦୃଶ୍ୟ, ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ଆଜି ବରଗଡ଼ରେ ଦେଖିବାକୁ ମିଳିଥିଲା ଏମିତି କିଛି ରୋଚକ ଦୃଶ୍ୟ। ବରଗଡ଼ ଲୋକସଭା ଆସନ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଓ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯିବା ବାଟରେ ଉଭୟଙ୍କର ଦେଖା ହୋଇଥିଲା। କିନ୍ତୁ ଉଭୟ ପ୍ରାର୍ଥୀ ପରସ୍ପରକୁ ମୁହଁ ମୋଡ଼ି ନଥିଲେ, ବରଂ ଠିଆ ହୋଇ କଥା ହୋଇଥିଲେ ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ, ଆଲିଙ୍ଗନ ବି କରିଥିଲେ। ଏହାପରେ ଉଭୟ ନିଜ ନିଜର କର୍ମୀଙ୍କ ସହ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜିର ନୋମିନେସନ ପରେ ଉଭୟ ପ୍ରସନ୍ନ ଓ ସୁରେଶ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଚେଷ୍ଟା କରିବେ। ରାଜ୍ୟରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି ଦୁଇ ଦଳ, ବିଜେଡି ଓ ବିଜେପି। ଏହି ଦୁଇ ଦଳର ପ୍ରାର୍ଥୀଙ୍କ ଆଜିର ଏପରି ଏକ ମିଳନ ଏକ ଭିନ୍ନ ବାର୍ତ୍ତା ଦେଉଛି।
ନମସ୍କାର।